ବିଗତ ଏକ ବର୍ଷ ହେଲା ବିପିନ ପ୍ରଧାନ, ବିପିନ ପ୍ରଧାନ, ବିପିନ ପ୍ରଧାନ ଯେଉଁ ନାଁ ଯାକ ଶୁଣୁଛି ମୁଁ, ଆକ୍ଚୁଆଲି ବିପିନ ପ୍ରଧାନ କିଏ ଆପଣମାନେ ଜାଣନ୍ତୁ। ଏଇଟା ଗୋଟେ ମିଡ଼ିଆ ମ୍ୟାନିପୁଲେସନ୍, କିଛି ମିଡ଼ିଆ ଏଇଟା କରିଛନ୍ତି। ବିପିନ ପ୍ରଧାନ ହେଲେ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଦଳୀୟ ଟିକେଟ୍ରେ ସୂର୍ଯ୍ୟ ପାତ୍ରଙ୍କ ଦୟାରେ, ନବୀନ ପଟ୍ଟନାୟକଙ୍କ ଦୟାରେ ସେ ଦଳୀୟ ଟିକେଟ୍ ଜିତିକିରି ସେ ଜିଲ୍ଲା ପରିଷଦ ସଭ୍ୟ ହେଲେ। ଜିଲ୍ଲା ପରିଷଦ ସଭ୍ୟର କାମ ସେ କରିବେ। ତାଙ୍କୁ ପ୍ରତି ବ୍ଲକର ଯେତେବେଳେ ବ୍ଲକ କମିଟି ଗୋଟେ କାର୍ଯ୍ୟକ୍ରମ କରୁଛି, ତା ସାଙ୍ଗରେ ଗୋଟେ ସମାନ୍ତରାଳ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ ପରମିଶନ କିଏ ଦେଲା? ତାଙ୍କ ପାଖରେ କ'ଣ ପରମିଶନ ଥିଲା? ଯେ ବିଗତ ଏକ ବର୍ଷ ଧରିକି ସେ ଦଳରେ ବିଶୃଙ୍ଖଳା ସୃଷ୍ଟି କରି ଚାଲିଥିଲେ, ତାଙ୍କୁ ଦଳରୁ କିଏ ପରମିଶନ ଦେଇଥିଲା କି? ଦିଗପହଣ୍ଡି ବ୍ଲକର 25ଟା ପଞ୍ଚାୟତରେ ଆମର ଇଲେକ୍ସନ ହେଲା। 25ଟା ପଞ୍ଚାୟତରେ ଯେତିକି ସମିତି ସଭ୍ୟ ଆମର 25ଟାରୁ 25ଟା ସମିତି ସଭ୍ୟ ଆମର ଜିତିଛନ୍ତି, ସେ 25 ସମିତି ସଭ୍ୟ ଜିତିଲେ, ତାରୁ ବିପିନ ପ୍ରଧାନର ଫଟୋ ମାରି କିଏ ଜିତିଥିଲେ କି? ସମସ୍ତେ ବିପ୍ଳବ ପାତ୍ରଙ୍କର, ସୂର୍ଯ୍ୟ ପାତ୍ରଙ୍କର ବ୍ୟାନରରେ ଜିତିକି ଆସିଲେ। ଦିଗପହଣ୍ଡି ବିଜେଡି ସଂଗଠନ ହେଲା ସୂର୍ଯ୍ୟ ପାତ୍ରଙ୍କର, ବିପ୍ଳବ ପାତ୍ରଙ୍କର। ଯେମିତି ରାଜ୍ୟର ସର୍ବମାନ୍ୟ ନେତା ହେଲେ ନବୀନ ପଟ୍ଟନାୟକ, ସେମିତି ଦିଗପହଣ୍ଡିର ସର୍ବମାନ୍ୟ ନେତା ହେଲେ ସୂର୍ଯ୍ୟ ପାତ୍ର। ତାଙ୍କର ଆଶୀର୍ବାଦରୁ ତାଙ୍କର ବ୍ୟାନର ମାରିକିରି 25ଟା ଯାକ ସମିତି ସଭ୍ୟ ଆମର ଜିତିକିରି ଆସିଥିଲେ। 25ଟା ଯାକ ସମିତି ସଭ୍ୟ ଜିତିଲା ପରେ ନିର୍ଦ୍ୱନ୍ଦ୍ୱରେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ ହେଲା। ଆମର ଦୁର୍ଭାଗ୍ୟ ହଉ କି ତାଙ୍କର ଭାଗ୍ୟ ଖରାପ ହଉ, ଆମର ଚେୟାରମ୍ୟାନ୍ ଆମକୁ ଛାଡ଼ିକି ଚାଲିଗଲେ ଅଧା ରାସ୍ତାରେ। ତାପରେ ସେ ଚେୟାରମ୍ୟାନ୍ ଆସନ ଖାଲି ପଡ଼ିଲା। ଖାଲି ପଡ଼ିଲା ପରେ ଚେୟାରମ୍ୟାନ୍ ଇଲେକ୍ସନ ଯଦି ହେଇଥାନ୍ତା, 25ଟା ଯାକ ପାର୍ଟି ମାନେ 25ଟା ଯାକ କ୍ୟାଣ୍ଡିଡେଟ୍ ହେଉଛନ୍ତି ଦଳୀୟ କ୍ୟାଣ୍ଡିଡେଟ୍ ଆମର ଦଳୀୟ ମାନେ ଯିଏ ଦଳର ହାଇକମାଣ୍ଡ ଅଛି, ଦିଗପହଣ୍ଡି ଦଳର ହାଇକମାଣ୍ଡ ହଉ ନହେଲେ ରାଜ୍ୟ ହାଇକମାଣ୍ଡ ବୋଲି କିଏ ଗୋଟେ ବସିଥାନ୍ତେ, ଡିସାଇଡ୍ କରିଥାନ୍ତେ। ତାଙ୍କୁ ସମିତି ସଭ୍ୟ ଯାକୁ ନେବା ପାଇଁ ପରମିଶନ ଦେଲା କିଏ? କିଏ ପରମିଶନ? ବିଶୃଙ୍ଖଳା ମାନେ କ'ଣ? ଦଳୀୟ ବିଶୃଙ୍ଖଳା ମାନେ କ'ଣ ଆପଣ ବୁଝୁଛନ୍ତି? ପାର୍ଟି ନାଁରେ ସମାନ୍ତରାଳ ସଂଗଠନ କରିବା, ଦଳର ନେତୃତ୍ୱକୁ ଅପମାନନା କରିବା, ବିଶୃଙ୍ଖଳା ସୃଷ୍ଟି କରିବା। ସେ 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସେ ହେଉଛନ୍ତି ଜିଲ୍ଲା ପରିଷଦ ସଭ୍ୟ, ସେ ଆସିକି 25 ନମ୍ବରରେ 23 ନମ୍ବରରେ ସଭା କାର୍ଯ୍ୟ କରିବେ। କିଏ ତାଙ୍କୁ ପରମିଶନ ଦେଲା? ତାଙ୍କୁ ଦେଇଥିଲେ କୌଣସି ଦଳୀୟ ନେତୃତ୍ୱ ପରମିଶନ ଦେଇଥିଲେ କରିବା ପାଇଁ, ଏଗୁଡ଼ା ସବୁ କରିବା ପାଇଁ? ତେଣୁ ଏଇଟା ବହୁ ଆଗରୁ ତାଙ୍କୁ କରିଦେବାର ଥିଲା। ଜରାସନ୍ଧକୁ ଯେମିତି କୃଷ୍ଣ 100 ଭୁଲ କଲା ପର୍ଯ୍ୟନ୍ତ ପରମିଶନ ଦେଇଥିଲେ, 99 ଭୁଲ ପର୍ଯ୍ୟନ୍ତ ତମର କ୍ଷମା ଅଛି, 100 ଭୁଲରେ ତମର ମୁଣ୍ଡ କାଟ ହବ ବୋଲି କୁହାହେଇଥିଲା, ସେମିତି ବାରମ୍ବାର ସେ ଭୁଲ କରି ଚାଲିଥିଲେ। ଗୋଟେ ପରେ ଗୋଟେ ଭୁଲ, ଗୋଟେ ପରେ ଗୋଟେ ଭୁଲ, ଗୋଟେ ପରେ ଗୋଟେ ଭୁଲ ସେ କରି ଚାଲିଥିଲେ। ଶେଷରେ ହେଲେ ମଧ୍ୟ ଦଳ ସଭାପତି ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ସେଥିପାଇଁ ଦିଗପହଣ୍ଡି ବ୍ଲକ ବିଜେଡି ସଂଗଠନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ହୃଦୟର ଗଭୀରତମ ପ୍ରଦେଶରୁ କୋଟି କୋଟି ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣମାନେ ଦଳରେ ବିଦ୍ରୋହୀ ପ୍ରାର୍ଥୀ ଦେଉଛନ୍ତି କିଏ? ଦଳରେ ବିଦ୍ରୋହୀ ପ୍ରାର୍ଥୀ ଦେଲେ କ'ଣ ସୂର୍ଯ୍ୟ ପାତ୍ର କି ବିପ୍ଳବ ପାତ୍ର ଲାଭ? ଦଳ ସଂଗଠନ ଗୋଟେ ଅଛି, ଦଳୀୟ ନେତୃତ୍ୱ ଠିକ୍ କରିବା କଥା, କିଏ ନେବା କଥା। ଏମାନେ କ'ଣ କରୁଥିଲେ? ଆମେ ଏମାନେ ଗୋଟେ ଗୋଟେ ପାର୍ଟି ଦଉଥିଲେ। ଦଳର ବିଶୃଙ୍ଖଳା ଆରମ୍ଭ କିଏ କରୁଛି? ଯଦି ମୂଳକୁ ଯିବେ ଆପଣ, 3ଟା ନିର୍ବାଚନରେ ଆମେ ଠିଆ ହେଲୁ। ଦଳର କ୍ୟାଣ୍ଡିଡେଟ୍ ବିଜେଡି ଦଳ ଯେହେତୁ ଏବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ପୁରା ମାନେ ବିରୋଧୀ ପୁରା ନିଷ୍କ୍ରିୟ। ଆପଣ ଗୋକର୍ଣ୍ଣପୁର ବାଇ ଇଲେକ୍ସନରୁ ଦେଖିଥିବେ, 2ଟା ରାଷ୍ଟ୍ରୀୟ ଦଳ, ଜଣେ 42 ଭୋଟ ପାଇଲା ବେଳକୁ ଜଣେ 142 ଭୋଟ ପାଇଲା। ତେଣୁକରି ଏଠି କୌଣସି ବିରୋଧୀ ଦଳ ନାହାନ୍ତି। ତେଣୁ ସରପଞ୍ଚ ହେବା ପାଇଁ, ସମିତି ହେବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ପାର୍ଟି ଚେଷ୍ଟା କରୁଛି ତାଙ୍କୁ ବୁଝାସୁଝା କରିକିରି ଜଣେ ସରପଞ୍ଚ ଜଣେ ସମିତି ସଭ୍ୟରେ ଯିବା ପାଇଁ ଚେଷ୍ଟା କରୁଛି। ଯେଉଁଠି ନହେଲା ଯେଉଁମାନେ ଯାଉଛନ୍ତି ସମସ୍ତେ ଦଳୀୟ କର୍ମୀ। ଆପଣଙ୍କୁ ମୁଁ କାଲି 25 ଜଣ ସମିତି ସଭ୍ୟଙ୍କର ମାନେ ଦସ୍ତଖତ ସମ୍ବଳିତ ପତ୍ର ଦେଖେଇଥିଲି। 25 ଜଣରୁ ଆମର ତ ଜଣେ ଆବସେଣ୍ଟ ଅଛନ୍ତି, ଜଣେ ମରିଯାଇଥିଲେ, 23 ଜଣଙ୍କର ଆପଣଙ୍କର ଦେଖେଇଥିଲି ମୁଁ କାଲି ଆପଣଙ୍କୁ। ସେ ସମସ୍ତେ ବିନା ଦ୍ୱିଧାରେ ସେମାନେ କହିଥିଲେ ଯେ ଦଳୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଆମେ ଦଳ ସାଙ୍ଗରେ ଅଛୁ। କହିବାର 10 ଦିନ କି 15 ଦିନ ପରେ ସେମାନେ ଯଦି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ହେଲେ ତ ତାଙ୍କୁ ଧମକ ଚମକ ଦିଆହେଇଛି, ନହେଲେ ତାଙ୍କୁ କିଣା ହେଇଛି। ତାଙ୍କୁ ସେ ଧମକ ଚମକ ଦେବାକୁ ବା କିଣିବାକୁ ପରମିଶନ ଦେଲା କିଏ? 1 ନମ୍ବର କ୍ୱେଶ୍ଚିନ୍, ଯୋଉଠି 25ର 25 ସମିତି ସଭ୍ୟ ଆମର ବିଜେଡି ଦଳର ଅଛନ୍ତି, ସେଇଠି ସେ ସମିତି ସଭ୍ୟକୁ ଗାୟବ କରିବା ପାଇଁ ବା ତାଙ୍କୁ ନବା ପାଇଁ ତାଙ୍କୁ ପରମିଶନ ଦେଲା କି? ତାଙ୍କୁ ଦଳର ଜିଲ୍ଲାର ଜିଲ୍ଲା ନେତୃତ୍ୱ, ବ୍ଲକ ନେତୃତ୍ୱ କି ରାଜ୍ୟ ନେତୃତ୍ୱ କିଏ ପରମିଶନ ଦେଇଛି କି ତମେ ଚେୟାରମ୍ୟାନ ହେବା ପାଇଁ ଗୋଟେ ସଂଗଠନ କର ବୋଲି? 25 ପଞ୍ଚାୟତରେ ନିର୍ବାଚନ ହେଲା, 25ଟା ଜାଗା ପଞ୍ଚାୟତରେ ସୂର୍ଯ୍ୟ ପାତ୍ର ବିପ୍ଳବ ପାତ୍ର ବ୍ୟାନରରେ ଲଗା ହେଇଛି, ଇଲେକ୍ସନ ଲଢ଼ା ହେଇଛି। 2ଟି ଆସିଲା କୋଉଠୁ?
ଏଇଟା ସବୁ ଆପଣମାନଙ୍କ ଭଳିଆ କିଛି ମିଡିଆ ତାକୁ ମ୍ୟାନିପୁଲେସନ କରିକି ହାଇଲାଇଟ୍ କରୁଛନ୍ତି।
ଆପଣ ତ ପଦାରେ ଫାଇଟ୍ ଲାଗୁଛନ୍ତି, ସେଥିପାଇଁ ମିଡିଆ ଦେଖୁଛି।
କିଏ ଫାଇଟ୍ ଲାଗୁନି? ଫାଇଟ୍ ଲାଗୁଛି କିଏ? ମୁଁ ତ ସେ କ୍ୱେଶ୍ଚିନ୍ କରୁଛି।
ଯଦି ପଦାରେ ଆପଣ ଯଦି ଫାଇଟ୍ ନ ଲାଗିବ, ମିଡିଆ ଦେଖିବ କି?
ଫାଇଟ୍ କିଏ ଲାଗିଲା? ଦିଗପହଣ୍ଡି ବ୍ଲକର ବିଜେଡି ସେକ୍ରେଟାରୀ କି ବିଜେଡି ପ୍ରେସିଡେଣ୍ଟ ଯାଇକିରି କୋଉଠି କହିଲେ ତାଙ୍କ ବିରୁଦ୍ଧରେ କ'ଣ?
ଆପଣଙ୍କ ନାଁରେ ତ ଆପଣ ସରପଞ୍ଚ ମାନେ ତ ଆପଣଙ୍କ ନାଁରେ କହୁଛନ୍ତି। ମିଡିଆକୁ ଦୋଷ ଦେବା ଅପେକ୍ଷା ଆପଣମାନେ ତ ପଦାରେ ଫାଇଟ୍ ନ ଲାଗି ଯଦି ଏକଜୁଟ ହେଇଥିଲେ କିଛି
କିଛି ଫାଇଟ୍ ଲାଗିନାହାନ୍ତି। କିଏ କାହା ସାଙ୍ଗରେ ଫାଇଟ୍ ଲାଗିଲା? ସଂଗଠନର କ'ଣ ପାଇଁ ଅସୁବିଧା ହେବ? ସଂଗଠନ ହେଉଛି ମୂଳ, ବ୍ୟକ୍ତି ପରେ। ସଂଗଠନରେ ଥିଲେ ବୋଲି ସେ କାଲି 15 ସମିତି ସଭ୍ୟ କି 14 ସମିତି ସଭ୍ୟ କି 500 ଲୋକ ଧରିକି ଆସିଥିଲେ। ଆଜି କିଏ ଡାକିଲେ ଗୋଟେ ଲୋକ ତାଙ୍କ ପଛରେ ଯିବେନି। ଦୁନିଆରେ ସଂଗଠନ ହେଲା ମୁଖ୍ୟ, ତାପରେ ଆସୁଛି ବ୍ୟକ୍ତି। ଯେହେତୁ ସେ ବିଜେଡି ସଂଗଠନ ସହିତ ଜଡ଼ିତ ଥିଲେ, ତେଣୁକରି ତାଙ୍କ ପଛରେ ଲୋକ ଥିଲେ। ଆଜି ବିଜେଡି ତାଙ୍କୁ ସସ୍ପେଣ୍ଡ କଲା, ଆଜି ଦେଖିବେ ତାଙ୍କ ଘରେ ଆଉ କିଏ ଲୋକ ରହିବେନି।